ସାର ପାଇଁ ଚାଷୀଙ୍କ ହଲ୍ଲାବୋଲ। ଗଞ୍ଜାମ ଦିଗପହଣ୍ଡି ମଉଳା ଭଣଜା ଛକରେ ଶତାଧିକ ଚାଷୀଙ୍କ ରାସ୍ତାରୋକ। ପ୍ୟାକ୍ସରେ ସାର ନ ମିଳିବାରୁ ଆନ୍ଦୋଳନ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁଲିସ ଏବଂ ପ୍ରଶାସନର ବୁଝାବୁଝା ପରେ ସମବାୟ ସମିତି ଘେରିଲେ ଚାଷୀ, ବୋହିନେଲେ ସାର ବସ୍ତା। ସେପଟେ ହିଞ୍ଜିଳିକାଟୁ ପ୍ୟାକ୍ସରେ ଚାଷୀଙ୍କ ଠେଲାପେଲା। ଢେଙ୍କାନାଳ କୋରଙ୍ଗାରେ ରସାନନ୍ଦ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଶୋକାକୁଳ ପରିବେଶ। କଟକ ଚୌଦ୍ୱାର ଥାନାରେ ରସାନନ୍ଦଙ୍କର ହୋଇଥିଲା ହାଜତ ମୃତ୍ୟୁ। ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ। ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଅପ୍ରୀତିକର ସ୍ଥିତି ସୃଷ୍ଟି ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ। ପ୍ରବଳ ବର୍ଷାରେ ଉବୁଟୁବୁ ଉମରକୋଟ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥାକୁ ଦାୟୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଲଗାଣ ବର୍ଷା, ଧୋଇଗଲା ଅସ୍ଥାୟୀ କାଠପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ତିନି ଖଣ୍ଡ ଗାଁ। ସେପଟେ ବିପଦ ମୁହାଁ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ରାସ୍ତା। ଲଗାଣ ବର୍ଷା ପରେ ଭୂସ୍ଖଳନ। ପୁଣି ଧସିଲା କନ୍ଧମାଳର କଳିଙ୍ଗା ଘାଟି। ଭୂସ୍ଖଳନ ସ୍ଥଳରେ ଖସିଲା ବଡ଼ ପଥର। ବର୍ଷା ସାଙ୍ଗକୁ ମାଡ଼ି ଆସୁଛି ପାଣି। ବାରମ୍ବାର ପ୍ରଭାବିତ ହେଉଛି ରାସ୍ତା ମରାମତି କାମ। ଭୟଭୀତ ଶ୍ରମିକ। ସପ୍ତାହକ ମଧ୍ୟରେ ହାଲକା ଯାନ ଚଳାଚଳ କରିବା ଉପରେ ଗୁରୁତ୍ୱ। ବୌଦ୍ଧ ମନମୁଣ୍ଡାକୁ ଏନ୍ଏସି ଦାବି ନେଇ ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ କଲା କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାରରେ ତାଲା, ଯାନବାହନ ଚଳାଚଳ ଠପ୍। 57 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ଗାଡ଼ି ମୋଟର। ପୂର୍ବ ସରକାରରେ କରାଯାଇଥିଲା ଘୋଷଣା, ହେଲେ ତାଲିକାରୁ ବାଦ୍ ଦେଲେ ଏବର ବିଜେପି ସରକାର। ସୋନପୁର ଜିଲ୍ଲା ନୂଆମୁଣ୍ଡା ଗାଁରେ ଅଘଟଣ। ବଜ୍ରପାତରେ କୃଷକଙ୍କ ମୃତ୍ୟୁ। ଗଛ ତଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତର ଶିକାର। ସେପଟେ ରାୟଗଡ଼ାର କୁଟ୍ରୁମାଳି ପାହାଡ଼ ଉପରେ ବଜ୍ରାଘାତ, 30ଟି ମଇଁଷିର ମୃତ୍ୟୁ। ଘଟଣାସ୍ଥଳରେ ତଦନ୍ତ ଜାରି, ସରକାରୀ ସହାୟତା ପାଇଁ ଦାବି। ପୁଣି ଆମ୍ବୁଲାନ୍ସ ଅବ୍ୟବସ୍ଥା। ପାରାଦୀପରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଭିଡ଼ରୁ ରାସ୍ତାରେ ଅଟକି ରହିଲା 2.5 ଘଣ୍ଟା। ମେଡିକାଲରେ ପହଞ୍ଚିବାରେ ବିଳମ୍ବରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ସେପଟେ କଳାହାଣ୍ଡି ଜୟପାଟଣାରେ ଆମ୍ବୁଲାନ୍ସରେ ଯାଉଥିବା ରୋଗୀ ହନ୍ତସନ୍ତ। ବ୍ରେକ୍ ପାଇପ୍ ଫାଟିଯିବାରୁ ଅଧାରେ ଅଟକିଲା। ଆଉ ଗୋଟିଏ ଆମ୍ବୁଲାନ୍ସରେ ରୋଗୀଙ୍କୁ ଭବାନୀପାଟଣା ସ୍ଥାନାନ୍ତର। ପୀଠେ ନବରାତ୍ରି, ଶକ୍ତିପୀଠରେ ଶକ୍ତିଙ୍କର ଆରାଧନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭକ୍ତଙ୍କ ଗହଳି। ମାଙ୍କ ମୁଖ ଦର୍ଶନ ଏବଂ ପାଦସ୍ପର୍ଶ କରି କୃତାର୍ଥ ଭକ୍ତ। ଆଜିଠୁ ମହାନବମୀ ଯାଏଁ ମନ୍ଦିର ଚତୁଃପାର୍ଶ୍ୱରେ ଗଡ଼ିବ ମାଙ୍କର ସିଂହଧ୍ୱଜ ରଥ। ସେପଟେ ଚଳଚଞ୍ଚଳ କାକଟପୁରର ମଙ୍ଗଳାଙ୍କ ପୀଠ।